Reporters Today, Odisha's fastest growing web news channel.
ଓଡ଼ିଶାରୁ ଦିଲ୍ଲୀ ଚାଲିଥିବା ରାଜଧାନୀ ଏକ୍ସପ୍ରେସର ଶ୍ରେୟ କିଏ ନେବ, ସେ ନେଇ ଦୁଇ ରାଜନୈତିକ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖାଦେଇଛି। ଅନୁଗୁଳ ଷ୍ଟେସନରେ ଟ୍ରେନ୍କୁ ସ୍ୱାଗତ କରିବା ପାଇଁ ବିଜେପି କର୍ମୀ ଓ ନେତା ତୟାର ଥିବାବେଳେ ହଠାତ୍ ବିଜେଡି କର୍ମୀ ପହଞ୍ଚି ଟ୍ରେନ୍କୁ ସ୍ୱାଗତ କରିବା ପାଇଁ ପ୍ରୟାସ କରିଥିଲେ। ଫଳରେ କିଛି ସମୟ ପାଇଁ ଉଭୟ ଦଳ ନିଜ ନିଜର ଦମ୍ ଦେଖାଇବାକୁ ଦଳୀୟ ପତାକା ଦେଖାଇ ନାରାବାଜି କରିଥିଲେ। ମନ୍ତ୍ରୀ ଅଶୋକ ପଣ୍ଡା ଓ ସାଂସଦ ନାଗେନ୍ଦ୍ର ପ୍ରଧାନ ଏଥିରେ ଉପସ୍ଥିତ ଥିଲେ। ସେପଟେ ପ୍ରଥମ କରି ଆରମ୍ଭ ହୋଇଥିବା ଏହି ଟ୍ରେନ୍ ତାଳଚେର ଷ୍ଟେସନରେ ରହଣି ପାଇଁ ସ୍ଥାନୀୟ ଲୋକେ ଦାବି କରି ରେଳରୋକ କରିଥିଲେ। ଏନେଇ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଠେଲାପେଲା ଚାଲିଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଏହା ଏକ ଖୁସିର କଥା ଯେ ଆମର ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ହେଉଛି ଅନୁଗୁଳ। ଏଠି ନିଶ୍ଚିତ ଭାବେ ଆମେ welcome, ସମସ୍ତ ଆସିକି ଅନୁଗୁଳବାସୀ ଏଠି ଆଜି ସ୍ୱାଗତ କରିଛନ୍ତି ଏହି ଟ୍ରେନ୍କୁ। ଗୋଟେ ଖୁସିର ମାହୋଲ ଖେଳିଯାଇଛି ଏବଂ ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ଏହି ଟ୍ରେନ୍ ସପ୍ତାହକୁ ଥରେ ନ ହେଇକି ଆହୁରି ଅଧିକ ଥର ହେଉ। ତାପରେ ଆହୁରି ସୁଯୋଗ ଆସିପାରିବ ଏଙ୍କ ପାଖକୁ, ଡେଭଲପମେଣ୍ଟର ଆହୁରି ସୁଯୋଗ ଆସିପାରିବ। ତେଣୁ ନିଶ୍ଚିତ ଭାବରେ ଆମେ ଏଇଟା ଗୋଟେ ଭଲ ଖୁସିର କଥା ବୋଲି ସମସ୍ତେ ଅନୁଭବ କରୁଛନ୍ତି।
ସାରା ଓଡ଼ିଶାବାସୀ ଆଜି ଆନନ୍ଦିତ ହୋଇଛନ୍ତି। କେବଳ ପଶ୍ଚିମ ଓଡ଼ିଶା ନୁହେଁ ବା ମଧ୍ୟ ଓଡ଼ିଶା ନୁହେଁ, ବର୍ଷ ବର୍ଷ ଧରି ଏ ଦାବି ଥିଲା ଯେ ସମ୍ବଲପୁର ଦେଇକିରି, ରାଉରକେଲା ଦେଇକି ରାଜଧାନୀ ଚାଲୁ ବୋଲି। ବାସୀଙ୍କ ପାଇଁ ଇଏ ଆଶା ଭରସା ସେ ପୂରଣ କରିଛନ୍ତି। ରେଳବାଇର ବହୁତ ଉନ୍ନତି ପାଇଁ ବିଭିନ୍ନ ଯୋଜନା, ରେଳବାଇର ଉନ୍ନତି ପାଇଁ ଉଦ୍ୟମ ଚାଲିଛି।
ଆମକୁ ଦିଲ୍ଲୀ ଯିବାକୁ ହେଲେ, ହଠାତ୍ କିଛି କୌଣସି କାମରେ ଦିଲ୍ଲୀ ଯିବାକୁ ହେଲେ ଆମେ ଭୁବନେଶ୍ୱରରୁ ରାଜଧାନୀ ଏକ୍ସପ୍ରେସ୍ କିମ୍ବା ଫ୍ଲାଇଟ୍ରେ ଯିବାକୁ ପଡ଼ିଥାଏ। କିନ୍ତୁ ବହୁତ ଖୁସିର ବିଷୟ ଯେ ଆଜିଠାରୁ ଆରମ୍ଭ ହେଲା ଆମ ଅନୁଗୁଳ ଜିଲ୍ଲା ଦେଇ ରାଜଧାନୀ ଏକ୍ସପ୍ରେସ୍। ତେଣୁ ଜିଲ୍ଲାବାସୀ ଏଥିରେ ବହୁତ ଆନନ୍ଦିତ ଏବଂ ଖୁସି। ଏ ଯେହେତୁ ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ତେଣୁ ରାଜଧାନୀ ଏକ୍ସପ୍ରେସ୍ ଏଇ ଜିଲ୍ଲା ଦେଇ ଯିବା ନିହାତି ଦରକାର ଥିଲା, ଯାହାକି ଆବଶ୍ୟକତା ଆଜି ପୂରଣ ହେଇଛି।